ଶୁଭ ସକାଳ ସାଙ୍ଗମାନେ, ହରିଶଙ୍କର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆପଣମାନେ ଏମିତି ପ୍ରେମ ହୁଏ, ଅନନ୍ତା ଆଉ ଭୁକା ତିନିଟା ସିନେମାର ସୁଟିଂ ଲୋକେସନ୍ ଦେଖିବାକୁ ପାଇବେ। ଏଇ ବଲାଙ୍ଗୀର ପ୍ରବଳ ଶୀତକୁ ଆମେ ଖାତିର ନକରି ପ୍ରାତଃକାଳରୁ ସ୍ନାନ କରି ଆମେ ବାହାରି ଆସିଛୁ ହରିଶଙ୍କର ଅଭିମୁଖେ। ଏବେ ଆମେ ଅଛୁ ହରିଶଙ୍କର ସ୍ୱାଗତ ତୋରଣ ପାଖରେ। ସେପଟେ ପଛପଟକୁ ଏକ ପର୍ବତ ଅଛି। ସେଇ ପର୍ବତଟା ଏବେ କ୍ୟାମେରାରେ ଭଲ ଜଣାପଡ଼ୁନି, କୁହୁଡ଼ି ଅଛି। ସେଇ ପର୍ବତର ନାଁ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ସେଇ ପର୍ବତର ପାଦଦେଶରେ ପୂଜା ପାଉଛନ୍ତି ହରିଶଙ୍କର। ଏଇ ହରିଶଙ୍କରର ଅନତି ଦୂରରେ ଏକ ହରିଣ ପାର୍କ ଅଛି। ଏହି ହରିଣ ପାର୍କର ପ୍ରବେଶ ଦ୍ୱାରର ଦୃଶ୍ୟ କିଛି ଏମିତି ରହିଛି। ଆଉ ଏଇ ପାର୍କର ପ୍ରବେଶ ଶୁଳ୍କ ଅଛି ବଡ଼ ଲୋକଙ୍କ ପାଇଁ 20 ଟଙ୍କା, ଛୋଟ ଛୁଆଙ୍କ ପାଇଁ 10 ଟଙ୍କା। ଏହି ପାର୍କ ସକାଳ 9ଟାରୁ 5:30 ପର୍ଯ୍ୟନ୍ତ ଖୋଲା ରହେ। ଏହି ହରିଣ ପାର୍କକୁ ପ୍ରବେଶ କଲା ପରେ ଏଠି ଗୋଟେ ଛୋଟ ଛୁଆଙ୍କ ପାର୍କ ଅଛି। ଏଠି ଲେଖା ହେଇଛି I love Gandhamardan. ସେପଟେ ଅଛି ହରିଣ ପାର୍କ। ଏଠି ଯେଉଁ ଲେଖାଟା ଅଛି I love Gandhamardan, ଏଇ ପାଖରେ ହରିଶଙ୍କର ମନ୍ଦିରର ମଡ଼େଲଟା ଅଛି। ହରିଶଙ୍କର ମନ୍ଦିର ପୁରୁଣା ମଡ଼େଲଟା ଅଛି। ଗୋଟେ ହନୁମାନଙ୍କ ମୂର୍ତ୍ତି, ଗେଟ୍ ଏସବୁ ଆଗରୁ ଥିଲା, ଏବେ ନାହିଁ ସେମିତି। ଏଇ ହରିଣ ପାର୍କରେ କେତେ ସାରା ହରିଣ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ହରିଣମାନଙ୍କୁ ସବୁ ଡାଳ ପତ୍ର ଦିଆଥିଲା, ସବୁ ଖାଇକି ସରେଇ ସାରିଲେଣି।
ଆଗେ ଆମର NH ଗଲେ ଘଣ୍ଟା ଆଗେ ପଡ଼ିବ ନା କ'ଣ?
ଏଇ ହରିଣ ପାର୍କ ପାଖରେ ଏପଟେ ମୟୂରମାନେ ବି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ମୟୂର ଅଛନ୍ତି। ଏଇଟା ହେଉଛି ହରିଶଙ୍କର ମନ୍ଦିରର ନୂଆ ଗେଟ୍। ଏଇ ଗେଟ୍ର ତିଆରି କାମ ଚାଲିଛି। ଏବେ ଆମେ ହରିଶଙ୍କର ମନ୍ଦିରରେ ପହଞ୍ଚି ଯାଇଛୁ। ହରିଶଙ୍କର ମନ୍ଦିର ଲାଗିକି କେତେ ସୁନ୍ଦର ପାହାଡ଼ ଆପଣମାନେ ଦେଖିପାରୁଥିବେ। ଏଇ ମନ୍ଦିର ସାମ୍ନାର ପାଖର ଦୃଶ୍ୟ କିଛି ଏମିତି ରହିଛି। ଆଜି ଏଠାରେ ପର୍ଯ୍ୟଟକମାନଙ୍କ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। କହିବା ବାହୁଲ୍ୟ ଯେ ଏଇ ହରିଶଙ୍କର ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ମନ୍ଦିର ସାମ୍ନାରେ ମହାବୀରଙ୍କର ଏକ ବଡ଼ ମୂର୍ତ୍ତି ଅଛି। ଆଜି ଏଇ ମନ୍ଦିରରେ ଶ୍ରଦ୍ଧାଳୁମାନେ ଭୋଗ ଲଗାଇବା ପାଇଁ କେତେ ଲମ୍ବା ଲାଇନ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଧାଡ଼ି ବହୁତ ଲମ୍ବା ଅଛି। ଆଉ ଏପଟେ ମନ୍ଦିର ଲାଗିକି ଏକ ଅନ୍ନପ୍ରସାଦ ବିକ୍ରୟ କେନ୍ଦ୍ର ଅଛି। ଗୋଟିଏ ମିଲ୍ର ମୂଲ୍ୟ 80 ଟଙ୍କା। ଆଉ ଏଠାରେ ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନ୍ନପ୍ରସାଦ ବିକ୍ରି ହୋଇଥାଏ। ଆଉ ସେଇ ଅନ୍ନପ୍ରସାଦ କେନ୍ଦ୍ର ଲାଗିକି ଗୋଟେ ପାନୀୟ ଜଳର ବ୍ୟବସ୍ଥା ଅଛି, ଗୋଟେ ଆକ୍ୱାଗାର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଅନନ୍ତା ସିନେମାର ସୁଟିଂ ହେଲା ବେଳେ ଅନନ୍ତା ସିନେମାର ଅଭିନେତା ସବ୍ୟସାଚୀ ଏଠାରେ ଏଇ ଆକ୍ୱାଗାର୍ଡ଼ଟିକୁ ବସାଇଥିଲେ।
ଏଇଟା ହେଉଛି ହରିଶଙ୍କର ମନ୍ଦିରର ବେଢ଼ା। ଏଇ ହରିଶଙ୍କର ମନ୍ଦିରର ବେଢ଼ାକୁ ଲାଗିକିରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ମଧ୍ୟ ରହିଛି। ଏହି ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ଏହାର ଠିକ୍ ଆର ପାର୍ଶ୍ୱରେ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଅବସ୍ଥିତ, ଯେଉଁଟାକି ବରଗଡ଼ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ସିନେମା ଏମିତି ବି ପ୍ରେମ ହୁଏ, ସେହି ସିନେମାର କିଛି ସଟ୍ ଏହି ହରିଶଙ୍କର ମନ୍ଦିରର ବେଢ଼ାରେ ମଧ୍ୟ ସୁଟ୍ କରାଯାଇଥିଲା।
ଏଠାକାର ସବୁଜିମା ଭରା ପରିବେଶ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠାରେ ଥିବା ବିଶାଳକାୟ ଗଗନଚୁମ୍ବୀ ଗଛଗୁଡ଼ିକ ସହିତ ଝରଣା, ଜଳପ୍ରପାତ ମଧ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏହି ଖସଡ଼ା ପଥରରେ ସିନେମା ସୁଟିଂ ହୋଇଛି ବୋଲି ଆମେ ଭିଡ଼ିଓ ବନାଇବାକୁ ଚାହୁଁଥିଲୁ, ପରନ୍ତୁ ଏଠାରେ ଅନେକ ପର୍ଯ୍ୟଟକ ସ୍ନାନ କରୁଥିଲେ। ସଦାସର୍ବଦା ଭିଡ଼ ଜମି ରହୁଥିଲା। ଅଗତ୍ୟା ଆମେ ଅପେକ୍ଷା କରିଥିଲୁ ଏଇ ଜାଗା ଫାଙ୍କା ହେବାକୁ। ଝରଣାର ପାଣି ଅତ୍ୟଧିକ ଥଣ୍ଡା ଥିବା ସତ୍ତ୍ୱେ ସନ୍ଧ୍ୟା ଯାଏ ଏହି ଝରଣାରେ ଭିଡ଼ ଜମି ରହିଥିଲା। ମନ୍ଦିରର ପହଡ଼ ପଡ଼ିବା ପରେ ଏବେ ଆମେ ଏଇ ଜାଗାରେ ଭିଡ଼ିଓ କରିପାରୁଛୁ। ଏମିତି ବି ହେଇପାରେ ସିନେମାର କିଛି ଦୃଶ୍ୟ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା।
ବାପା, ସେ ଲୋକଟା ସେଠି କଣ କରୁଛି?
ପଥରରେ କଣ ସବୁ ଲେଖୁଛି ବୋଧେ। ହେଲେ ଆଗରୁ ଆକୁ ମୁଁ କେବେ ଏଠି ନା ଦେଖିନି।
ଏଇ ଯେଉଁ ପଥର ଉପରେ ଝରଣା ପାଣି ଆସୁଛି, ଏଇ ପଥରର ନାଁ ହେଉଛି ସରଲା ପଥର। ସରଲା ମାନେ ହେଉଛି ଖସଡ଼ିବା। ଯେତେ ବହୁତ ଜଣ ଲୋକ ଏଠାକୁ ଆସିକି ଗାଧେଇଲା ବେଳେ ଏଇ ପଥର ଉପରେ ଦେଇ ଖସଡ଼ିଥାନ୍ତି, ତ ସେଥିପାଇଁ ଏଇ ପଥରର ନାଁ ହେଉଛି ସରଲା ପଥର।
ମାନସ ଗୁରୁଜୀ ବର୍ତ୍ତମାନ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ଅଭିନେତା ସବ୍ୟସାଚୀ ଓ ସୂର୍ଯ୍ୟମୟୀଙ୍କ ଅଭିନୀତ ସିନେମା ଅନନ୍ତା, ସେହି ସିନେମାର ଏକ ଗୀତ ପିରତିନିଆ, ସେହି ସଙ୍ଗର କିଛି ସଟ୍ ଏଇ ସରଲା ପଥରରେ ନିଆଯାଇଛି। ଆଉ ସେହି ଅନନ୍ତା ଫିଲ୍ମର ଟାଇଟେଲ୍ ଗୀତ ଆଇଲା ଆଇଲା ଅନନ୍ତା, ତାର ମଧ୍ୟ କିଛି ସଟ୍ ଏଇ ସରଲା ପଥରରେ ନିଆଯାଇଛି। ପ୍ରଥମ ସମ୍ବଲପୁରୀ ସିନେମା ଭୁକା, ସେଇ ସିନେମାରେ ଅଭିନେତ୍ରୀ ସ୍ୱାତି ରୟ ଏଇ ସରଲା ପଥରରୁ ଖସିଥିବାର କିଛି ସିନ୍ ସେଇ ମୁଭିରେ ମଧ୍ୟ ଦେଖାଯାଇଛି। ଆଉ ସେଇ ଫିଲ୍ମଟି ଆନ୍ତର୍ଜାତୀୟ ପୁରସ୍କାର ମଧ୍ୟ ଜିତିଥିଲା 1989 ମସିହାରେ। ଓଡ଼ିଆ ସିନେମାର ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ସିଏ ମଧ୍ୟ ଏଇ ସୋନପୁର ଜିଲ୍ଲାରୁ ବିଲଙ୍ଗ କରନ୍ତି। ସେ ତାଙ୍କର ସିନେମା ଅନନ୍ତା ଏବଂ ଭୁକା ଏଇ ସରଲା ପଥରରେ ସୁଟିଂ କରିଛନ୍ତି। ଖାଲି ଅନନ୍ତା ଆଉ ଭୁକା ନୁହଁ, ତାଙ୍କର ମ୍ୟାକ୍ସିମମ୍ ସିନେମା ଯେତେ ବି ଅଛି, ସେ ପ୍ରାୟ ଏଇ ହରିଶଙ୍କର ମନ୍ଦିରର ଆଖପାଖ ଓ ସୋନପୁର ଡିଷ୍ଟ୍ରିକ୍ଟରେ ସୁଟିଂ କରନ୍ତି।
ଏମିତି ବି ହେଇପାରେ ସିନେମାର କିଛି ସିନ୍ ବି ଏଇ ଜାଗାରେ ସୁଟିଂ ହେଇଥିଲା।
ଇ ପଥର ମାନକେ ଏନ୍ତା ମହିମା ଅଛି ନାଇଁ, ଇତାର ଉପରେ ଯାହାର ବି ନାଁ ଲେଖବ ନାଇଁ, ତାର ମନସ୍କାମନା ପୂର୍ଣ୍ଣ ହେଇଯିବା।
ଆମେ ଏବେ ସରଲା ପଥରର ଉପରକୁ ଅଛୁ। ଏ ଉପରୁ ଏଠାକାର ଦୃଶ୍ୟ କିଛି ଏମିତି ରହିଛି। 1989 ମସିହାରେ ରିଲିଜ୍ ହେଇଥିବା ସିନେମା ଭୋକା ସିନେମାର କିଛି ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ଏଇ ମନ୍ଦିର ଅଲଗା ଦେଖାଯାଉଥିଲା। ଆପଣମାନେ ଭଲ କି ଏଇ ଜାଗାକୁ ଦେଖିଲେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି।
ହରେ କୃଷ୍ଣ ହରେ କୃଷ୍ଣ। ଦେଖ ତ ଟୁରିକୁ, ସକାଳୁ ସକାଳୁ ଗୁଡରୁ ବାହାରୁ ବାହାରୁ। କହିଲେ ଟୁରି, ଇ ମନ୍ଦିର ଭିତରକୁ ଯାଇ ମରିବୁ କାଏଁ?
ନାଇଁ ଦାଦା, ବାହାରୁ ମୁଡ଼ିଆଟି ମାରୁଥିଲି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବଚନ ଦେଉଛି, ଆମର ଜେଟିଏସ୍ ମାନଙ୍କର ରେଗୁଲାର ହେଲେ ମୁଁ ଅନ୍ୟ ଜିଲ୍ଲାକୁ ଯାଇ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି। ମୁଁ ଯେମିତି ହେଲେ ବି ଭିଡ଼ିଓ ବନେଇବି ଏବଂ ମୋର ବଚନ ରକ୍ଷା କରିବି। ମୁଁ ଜଣେ କ୍ଷତ୍ରିୟ, ଆଉ ବଚନ ରକ୍ଷା କରିବା ହେଉଛି ମୋର ଧର୍ମ।